ଅଧ୍ୟାପକ ଗୋପାଳ ମହାରଣା ପିତାଶ୍ରୀ ଦୁର୍ଯ୍ୟୋଧନ ମହାରଣା ବାଲ୍ୟକାଳରୁ ହିଁ ନାଟ୍ୟ ମଞ୍ଚ ପ୍ରତି ତାଙ୍କର ଅହେତୁକ ଶ୍ରଦ୍ଧା ତାଙ୍କୁ ଅନେକ ସମ୍ମାନରେ ଭୂଷିତ କରିପାରିଛି। ସମାଜର ପରିବର୍ତ୍ତନ ସ୍ରୋତରେ ମଞ୍ଚକୁ ବଞ୍ଚେଇ ରଖିବା ଲାଗି ତାଙ୍କରି ସଂକଳ୍ପ ଅନେକ ତରୁଣ କଳାକାରଙ୍କୁ ପ୍ରଭାବିତ କରିପାରିଛି। ତାଙ୍କ ଶାଣିତ କଲମ ମୁନରୁ ଆଦୃତ ପ୍ରତିଟି ଗଳ୍ପ ଆଉ ଉପନ୍ୟାସ ପାଠକଙ୍କ ପ୍ରତି ତଥା ପାଠକଙ୍କୁ ହଜି ହଜି ଯାଉଥିବା କଳା ପ୍ରତି ଆକୃଷ୍ଟ କରିପାରିଛି। ନିଷ୍ଠା ଆଉ ଅନବରତ ଉଦ୍ୟମ ଆଜି ଅଧ୍ୟାପକ ଗୋପାଳ ମହାରଣାଙ୍କୁ ଉତ୍କଳ ନାଟ୍ୟରତ୍ନ ସମ୍ମାନରେ ସମ୍ମାନିତ କରି ନବରଙ୍ଗପୁର ଜିଲ୍ଲାକୁ ଗୌରବ ଆଣିଦେଇଛି। ତେବେ ଉମରକୋଟର ଏକ ହୋଟେଲଠାରେ ପୂଜ୍ୟ ପୂଜା ପରିଷଦ ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ରାଜ୍ୟସଭା ସାଂସଦ ମୁନା ଖାଁ ଉପସ୍ଥିତ ରହି ଅଧ୍ୟାପକ ଶ୍ରୀ ଗୋପାଳ ମହାରଣାଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ଉତ୍କଳ ନାଟ୍ୟରତ୍ନ ସମ୍ମାନରେ ଅଭିଭୂଷିତ କରିଥିଲେ। ଅଧ୍ୟାପକ ଶ୍ରୀ ମହାରଣା ଝରିଗାଁ ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପକ ଭାବରେ କାର୍ଯ୍ୟରତ ଥିବାବେଳେ ତାଙ୍କ ଦ୍ୱାରା ରଚିତ ପୁସ୍ତକ ସବୁରି ମନ ଜିଣିବା ସହ ଜଣେ ମଞ୍ଚ ରକ୍ଷକ ଭାବେ ତାଙ୍କ ଉଦ୍ୟମ ବେଶ୍ ପ୍ରଶଂସନୀୟ। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।